ବୁଲେଟିନକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ନଭେମ୍ବର 24ରୁ 1 ଡିସେମ୍ବର କଟକ ବାଲିଯାତ୍ରା। ଉପର ଏବଂ ତଳ ପଡ଼ିଆରେ ବାଲିରେ ଚାଲିବ କିଣାବିକା। ପୂର୍ବବର୍ଷ ଅପେକ୍ଷା ଏବର୍ଷ ବଢ଼ିବ ପାର୍କିଂ ପ୍ଲେସ୍। ରାଜ୍ୟ ବାହାରୁ ଆସିବେ କଳାକାର। ରହିବ ମହାନଦୀରେ ଜଳକ୍ରୀଡ଼ା ସୁବିଧା। ନଦୀ ଆରପାର ହେଉଥିବା ବେଳେ ବୁଡ଼ିଲା ଡଙ୍ଗା, ଭାସିଗଲେ 8 ଜଣ, 6 ଜଣ ଉଦ୍ଧାର। ଏବେ ବି ଶାଶୁ ବୋହୂ ନିଖୋଜ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଖଡ଼ଗ ନଦୀରେ ଅଘଟଣ, ଉଦ୍ଧାର କାର୍ଯ୍ୟ ଜାରି। ଜଗତସିଂହପୁର ହାଇତୁନ ନିଶାଙ୍କୁ ଚେନ୍ନାଇରେ ହତ୍ୟା ଅଭିଯୋଗ। ସୁଟକେସ୍ରେ ଚେନ୍ନାଇରୁ ଆଗ୍ରା ପଠାଇଲେ ମୃତଦେହ। ଏପଟେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ମଠଚକ ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ସମ୍ପ୍ରସାରଣ ଚର୍ଚ୍ଚା। ତୁରନ୍ତ ସାଂଗଠନିକ ଟିମ୍ ଗଠନ ଏବଂ ଏକ ବ୍ୟକ୍ତି ଏକ ପଦ ନୀତି କାର୍ଯ୍ୟକାରୀ ହେବା ପରେ ଆଗାମୀ ପଦକ୍ଷେପ ଉପରେ ନଜର। ସହଯୋଗୀ ଦଳ ଏବଂ ଯୁବ ଚେହେରାଙ୍କୁ ସାମିଲ ସମ୍ଭାବନା ଯଥେଷ୍ଟ ଅଧିକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟରେ 3 ପର୍ଯ୍ୟାୟ ନାମଲେଖା ପରେ ମଧ୍ୟ ପୂରଣ ହେଲାନି ସିଟ୍। 37,000 ବିଟେକ୍ ସିଟ୍ ଏବେ ବି ପଡ଼ିଛି ଖାଲି। ନିଜ ସ୍ତରରେ ନାମଲେଖା ପାଇଁ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜଗୁଡ଼ିକୁ ସିଟ୍ ହସ୍ତାନ୍ତର କରିଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କମିଟି। କୁଆଡ଼େ ଗଲେ ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଆଇଆଇସି? ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ର ଜୋରଦାର ଚଢ଼ାଉ। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି ସୁଜିତ କୁମାର। ପୁଣି ଅମାନିଆ ଇସ୍କନର ମନମାନି। ଗତ 23 ତାରିଖରେ ରବିବାର ଦିନ ଆମେରିକାର ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆରେ ଅତିଥି ରଥଯାତ୍ରା ପାଳନ। ପୂର୍ବରୁ କାନାଡା, ୟୁରୋପରେ ମଧ୍ୟ ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶର ରାଜନୈତିକ କରିଡରରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ସମ୍ପ୍ରସାରଣ। ବିଜେପିର ନୂତନ ଜାତୀୟ ସାଂଗଠନିକ ଟିମ୍ ଗଠନ ଏବଂ ଏକ ବ୍ୟକ୍ତି ଏକ ପଦ ନୀତି କାର୍ଯ୍ୟକାରୀ ହେବା ପରେ ମୋଦି ସରକାରଙ୍କ ଏହି ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ନୂତନ ସହଯୋଗୀ ଦଳ ଏବଂ ଯୁବ ଚେହେରାଙ୍କୁ ସାମିଲ କରାଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ ମୋଟ 69 ଜଣ ସଦସ୍ୟ ରହିଛନ୍ତି। ସମ୍ବିଧାନର ଧାରା 75(1)(a) ଅନୁଯାୟୀ କେନ୍ଦ୍ରରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ, ଯାହାଫଳରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଆହୁରି 12ଟି ପଦବୀ ଖାଲି ରହିଛି। ତେଣୁ ଯୁବ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯୋଜନା କରୁଛି ବିଜେପି। 2029 ଲୋକସଭା ନିର୍ବାଚନ ସହିତ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟ ଭଳି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମୀକରଣ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ବାଲିଯାତ୍ରାକୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏଥର ଉପର ପଡ଼ିଆ ସହିତ ତଳ ପଡ଼ିଆରେ ମଧ୍ୟ ବାଲିଯାତ୍ରା ଆୟୋଜନ କରାଯିବ। ବାଲିଯାତ୍ରାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାର୍କିଂ ବ୍ୟବସ୍ଥା ବଢ଼ାଯିବ। ଭିଡ଼ ନିୟନ୍ତ୍ରଣ ସହିତ ଯାନବାହନ ପାର୍କିଂକୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଯୋଜନା କରାଯାଉଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ବାଲିଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିପାରିବେ। ଫଳରେ ଦର୍ଶକଙ୍କ ପାଇଁ ମନୋରଞ୍ଜନର ଭରପୁର ବ୍ୟବସ୍ଥା ରହିବ। ଏଥର ବାଲିଯାତ୍ରାର ଆଉ ଏକ ଆକର୍ଷଣ ହେବ ମହାନଦୀରେ ଜଳକ୍ରୀଡ଼ା। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ଜଳକ୍ରୀଡ଼ାର ସୁବିଧା ଉପଲବ୍ଧ ରହିବ ବୋଲି କହିଛନ୍ତି ପ୍ରଶାସନ। ତେବେ ବାଲିଯାତ୍ରାରେ ଅଧିକ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ ଏବଂ ସୁବ୍ୟବସ୍ଥିତ କରିବା ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନଦୀ ଆରପାରିରେ ମାମୁଁ ଘରକୁ ବୁଲିବାକୁ ଯାଇ ଫେରିବା ସମୟରେ ବୁଡ଼ିଲା ଡଙ୍ଗା। ଶ୍ୱଶୁର ଏବଂ ବୋହୂ ଖଡ଼ଗ ନଦୀରେ ଭାସି ନିଖୋଜ ହୋଇଯାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ଡାକା ଗାଁରେ। ଡଙ୍ଗାରେ ବସିଥିବା 8 ଜଣ ଭାସି ଯାଇଥିବା ବେଳେ 6 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ପ୍ରଖର ସ୍ରୋତରେ ଭାସି ନିଖୋଜ ହୋଇଯାଇଛନ୍ତି। ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ନିଖୋଜଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଖଡ଼ଗ ନଦୀର ଜଳସ୍ତର ବୃଦ୍ଧି ସାଙ୍ଗକୁ ସ୍ରୋତ ପ୍ରଖର ଥିବାରୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମଠଚକ ନିକଟରୁ ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଲିଜା ରାଣୀ ପାତ୍ର। ପ୍ରାଥମିକ ତଦନ୍ତରୁ ପରକ୍ରିୟା ପ୍ରୀତି ସନ୍ଦେହରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସୂଚନା ଦେଉଥିବା ବେଳେ ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ବାପାଙ୍କ ଅଭିଯୋଗ ହେଉଛି, ବିବାହ ପରଠାରୁ 10 ଲକ୍ଷ ଟଙ୍କା, ଏକ ଗାଡ଼ି ଏବଂ ଆସବାବପତ୍ର ଦାବି କରି ଝିଅ ଉପରେ ଚାଲିଥିଲା ଅକଥନୀୟ ଶାରୀରିକ ଏବଂ ମାନସିକ ନିର୍ଯାତନା। ଏପରିକି ଏନେଇ ପୂର୍ବରୁ ଥାନାରେ ଆପୋଷ ସମାଧାନ ମଧ୍ୟ ହୋଇଥିଲା। ହେଲେ ଶେଷରେ ତାଙ୍କୁ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇଥିବା ପରିବାର ଲୋକେ ଦାବି କରିଛନ୍ତି। ଘଟଣାରେ ମହିଳାଙ୍କ ସ୍ୱାମୀ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସକାଳୁ ସକାଳୁ ସ୍କୁଲରେ ଭାଲୁ। କୋରାପୁଟ ଲମତାପୁଟରେ ଆତଙ୍କ ଦେଖିବା ପାଇଁ ମିଳିଛି। ଲମତାପୁଟ ବ୍ଲକର ଗୁନେଇପଡ଼ା ସ୍କୁଲରେ ସକାଳୁ ଭାଲୁ ଦେଖାଦେବା ଘଟଣାକୁ ନେଇ ଅଞ୍ଚଳରେ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସକାଳ ସମୟରେ ସ୍କୁଲ ପରିସରରେ ଭାଲୁ ଶୋଇଥିବାର ଦେଖିବା ପାଇଁ ମିଳିଛି। ଭାଲୁକୁ ଦେଖି ଛାତ୍ରଛାତ୍ରୀ, ହଷ୍ଟେଲ କର୍ମଚାରୀ ଏବଂ ସ୍କୁଲ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହଷ୍ଟେଲରେ ଛାତ୍ରଛାତ୍ରୀ ରହୁଥିବାରୁ ସେମାନଙ୍କ ସୁରକ୍ଷାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଭଳି ବନ୍ୟଜନ୍ତୁଙ୍କ ଗତିବିଧିକୁ ନେଇ ସତର୍କତା ଜରୁରୀ ହୋଇପଡ଼ିଛି। ତିବ୍ବତରୁ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପଡ଼ୋଶୀ ନେପାଳରେ ତାଣ୍ଡବ ରଚିଛି। ରସୁଆ ଜିଲ୍ଲାର ତିମୁର ଏବଂ ସାଫୁବେଶୀରେ ହଠାତ୍ ବନ୍ୟା ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ନିର୍ଦ୍ଦେଶ ପରେ ସେନା ଦାୟିତ୍ୱ ଗ୍ରହଣ କରି ପାଣିରେ ଫସି ରହିଥିବା ଜୀବନ ବଞ୍ଚାଇବା ପାଇଁ ହେଲିକପ୍ଟର ବ୍ୟବହାର କରି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରିପୋର୍ଟ ଅନୁଯାୟୀ ବୁଧବାର ସକାଳେ ତିବ୍ବତରୁ ଆସୁଥିବା ଏକ ପ୍ରଳୟଙ୍କାରୀ ବନ୍ୟା ଉତ୍ତର ନେପାଳରେ ତାଣ୍ଡବ ସୃଷ୍ଟି କରିଛି। ଫଳରେ ତଳମୁଣ୍ଡରେ ଅନେକ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଭୋଟେକୋଶି ନଦୀରେ ଜଳସ୍ତର ବୃଦ୍ଧି ପାଇ ତ୍ରିଶୂଳୀ ନଦୀ ଦେଇ ନ୍ୟୁୱାକୋଟ ଆଡ଼କୁ ମୁହାଁଇଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଉତ୍ତର ରୁଷିଆରେ ବିଶେଷ କରି ତିମୁର ବଜାର ଅଞ୍ଚଳ, ତିମୁର କଷ୍ଟମ କାର୍ଯ୍ୟାଳୟ ଏବଂ ସାବୁବେଶୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଅଧିକାରୀମାନେ ଜୀବନ, ସମ୍ପତ୍ତି ଏବଂ ଭିତ୍ତିଭୂମିର କ୍ଷୟକ୍ଷତି ବିଷୟରେ ବିସ୍ତୃତ ସୂଚନା ସଂଗ୍ରହ କରୁଛନ୍ତି। ଜଳ ବିଜ୍ଞାନ ବିଶେଷଜ୍ଞମାନଙ୍କ ଅନୁସାରେ ହଠାତ୍ ଜଳପ୍ରବାହ ସ୍ଥାନୀୟ ବର୍ଷା ଯୋଗୁଁ ନୁହେଁ, ବରଂ ତିବ୍ବତର ହିମବାହ ହ୍ରଦ ବନ୍ୟା ଯୋଗୁଁ ହୋଇଛି। ଜଳ ବିଜ୍ଞାନ ଏବଂ ପାଣିପାଗ ବିଭାଗ ସ୍ଥାନୀୟ ପ୍ରଶାସନିକ କାର୍ଯ୍ୟାଳୟ ସହିତ ମିଳିତ ଭାବରେ ଚୀନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛି ଏବଂ ଘଟଣାର ଉତ୍ସ ନିର୍ଣ୍ଣୟ କରିବା ପାଇଁ ସାଟେଲାଇଟ୍ ତଥ୍ୟ ଯାଞ୍ଚ କରୁଛି। ରାସୁଆ, ନୁଆକୋଟ, ଧାଡିଙ୍ଗ, ଗୋଖରା ଏବଂ ଚିତୱାନରେ ନଦୀକୂଳ ଅଞ୍ଚଳ ପାଇଁ ଏକ ହାଇ ଆଲର୍ଟ ଜାରି କରାଯାଇଛି। ବୁଧବାର ସନ୍ଧ୍ୟା ସୁଦ୍ଧା ମୁଗଲିଙ୍ଗରେ ମାର୍ସିଆଡଙ୍ଗି ନଦୀର ସଙ୍ଗମରେ ଜଳସ୍ତର ପହଞ୍ଚିବ ବୋଲି ଆଶା କରାଯାଉଛି। ନେପାଳ ବିପର୍ଯ୍ୟୟ ପରିଚାଳନା ଅଧିକାରୀମାନେ ପ୍ରଭାବିତ ଅଞ୍ଚଳର ବାସିନ୍ଦାଙ୍କୁ ତୁରନ୍ତ ସୁରକ୍ଷା ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି।